ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଦୃଷ୍ଟିରେ ରଖି ପୁରୀରେ କରାଯାଇଛି ମକଡ୍ରିଲ୍। ପୋଲିସ ଲାଇନ୍ ପଡ଼ିଆରେ ରଥଟଣା ନେଇ ଏହି ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଅତିରିକ୍ତ ଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ତତ୍ତ୍ୱାବଧାନରେ ଡ୍ରିଲ୍ ଜାରି ରହିଛି। ଭକ୍ତଙ୍କ ସୁରକ୍ଷା, ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ଏବଂ ଶୃଙ୍ଖଳିତ ରଥଟଣା ପାଇଁ ଓଡ଼ିଶା ପୋଲିସ, ଅଗ୍ନିଶମ ବାହିନୀ ଓ ଅନ୍ୟ ସୁରକ୍ଷା ବଳ ପକ୍ଷରୁ ଏହି ପ୍ରସ୍ତୁତି କରାଯାଇଛି। ଖାସ୍ କଥା ହେଉଛି, ଏହି ମକଡ୍ରିଲ୍ ଜିପ୍ ମାଧ୍ୟମରେ କରାଯାଇଛି। ରଥ ବଦଳରେ ତିନୋଟି ଜିପ୍କୁ ପ୍ରତୀକାତ୍ମକ ରଥ ଭାବେ ବ୍ୟବହାର କରି ରଥ ଟଣାର ସମସ୍ତ ପ୍ରକ୍ରିୟା ଅଭ୍ୟାସ କରାଯାଇଛି। ରଥ ଆଗରେ ଚାଲିବାକୁ ଥିବା କ୍ଲିୟରାନ୍ସ ଟିମ୍, ରଥ ଟାଣୁଥିବା ଡ୍ରାଗିଂ ଟିମ୍ ଏବଂ ରଥ ଚାରିପାଖେ ରହିବାକୁ ଥିବା ସୁରକ୍ଷା କର୍ଡନ ଟିମ୍ର ସମନ୍ୱୟ ପରୀକ୍ଷା କରାଯାଇଛି।
ଏଥର ରଥଯାତ୍ରା ଉପଲକ୍ଷେ ଆମର ରଥଟଣାର ମକଡ୍ରିଲ୍ ଆଜି ଏଠି ଆରରେ ହେଉଛି। ଏଠାରେ ସମସ୍ତ ଆମ ପୁଲିସ ବାହିନୀ, ଆମର ଅଲ୍ ସିନିୟର ଅଫିସିଆଲ୍ସ, ମାଜିଷ୍ଟ୍ରେଟ୍ ସମସ୍ତେ ଆଜି ଆସିକି କେମିତି କୋର୍ଡିନେସନରେ ରଥ ଟଣା ହବ, କେମିତି ଇନର କର୍ଡନ ମେଣ୍ଟେନ୍ କରାହବ, କେମିତି ଆଉଟର କର୍ଡନ ମେଣ୍ଟେନ୍ କରାହବ, ରଥ ଦଉଡ଼ି କେମିତି ଶୃଙ୍ଖଳିତ ଭାବରେ ତାକୁ ମ୍ୟାନେଜ କରାହବ, ଶ୍ରଦ୍ଧାଳୁ ଯୋଉମାନେ ଆସିଛନ୍ତି ତାଙ୍କୁ କେମିତି ଆମେ ଶୃଙ୍ଖଳିତ ଭାବରେ ରଥ ଟଣାରେ ସେମାନେ ରହିବେ, ସବୁ ଜିନିଷକୁ ନେଇକି ଆଜି ମକଡ୍ରିଲ୍ ହଉଛି। ମକଡ୍ରିଲରେ କମ୍ୟୁନିକେସନ ପ୍ରପର ହବ, ସବୁ ବିଷୟରେ ଆମେ ଆଜି ଏଠାରେ ଏଇ ଯୋଉ ମକଡ୍ରିଲଟି କରୁଛୁ। ସବୁ ଆମର rope in-charge, concerned officials, inner cordon in-charge, outer cordon ସମସ୍ତେ ଆଜି ଏଠି ରହିକି ଏହି ସମନ୍ୱୟ।
ଆମର ଯେଉଁ ଆକ୍ଚୁଆଲି ଯେଉଁ ରଥ ଟଣା ହେବା ପ୍ରୋସେସଟାକୁ ଆମେ ସିମୁଲେସନ୍ ମାଧ୍ୟମରେ ମକ୍ ଡ୍ରିଲ୍ କରିବାକୁ ଏଠି ଚେଷ୍ଟା କରୁଛୁ ରିଜର୍ଭ ଅଫିସରେ। ଯେହେତୁ ବହୁତ ପ୍ରକାର ଫୋର୍ସ ଆସିଥାନ୍ତି, ରାଜ୍ୟ ଫୋର୍ସ, ବାହାରେ ରାପିଡ୍ ଆକ୍ସନ୍ ଫୋର୍ସ, ପାରାମିଲିଟାରୀ, CRPF, ତ ସମସ୍ତଙ୍କ ସମନ୍ୱୟ ଏବଂ ଜେଟିପି, ଜଗନ୍ନାଥ ଟେମ୍ପଲ ପ୍ରଶାସନ ଆଉ ଆମର ଜିଲ୍ଲା ପ୍ରଶାସନର ମଧ୍ୟ ଏଠି ତାଙ୍କର ପ୍ରତିନିଧି ଅଛନ୍ତି। ତ ସମସ୍ତଙ୍କୁ କେମିତି ସମନ୍ୱିତ କରିକିରି ରଥଟାକୁ ଟଣା ହେଇପାରିବ ସୁରୁଖୁରୁରେ, because ବହୁତ ସାରା ଲୋକ ଆସିଛନ୍ତି ରଥର ଦଉଡ଼ି ଟାଣିକି ନେବା ପାଇଁ, ତାଙ୍କର ବ୍ୟଗ୍ରତା ଥାଏ। ସେତେବେଳକୁ ତାଙ୍କୁ କ୍ରାଉଡ଼କୁ କେମିତି କଣ୍ଟ୍ରୋଲ ଆଣ୍ଡ ମ୍ୟାନେଜମେଣ୍ଟ କରିକିରି ଆମର 18 ପ୍ଲାଟୁନ୍ ଅଫ୍ ଫୋର୍ସେସ୍ ଗୋଟେ ଜେନେରାଲ କର୍ଡନ ଆମେ କରିଥାଉ, ଯେଉଁଥିରେ ତିନୋଟି ରଥ ତା ଅଣ୍ଡରରେ ଜେନେରାଲ କର୍ଡନ ଭିତରେ ଥାନ୍ତି। ଆଉ ଜେନେରାଲ କର୍ଡନ ଯେତେବେଳେ ଭାଙ୍ଗୁ ଆମେ ଏବଂ ମହାପ୍ରଭୁ ବଳଭଦ୍ରଙ୍କ ରଥ ପ୍ରଥମେ ଯେତେବେଳେ ଟାଣିବା ଆରମ୍ଭ ହୁଏ, ସେତେବେଳେ ତାଙ୍କର ଜେନେରାଲ କର୍ଡନଟା ଭାଙ୍ଗିକିରି ମହାପ୍ରଭୁଙ୍କ ରଥର ଇନର କର୍ଡନ, ଆଉଟର କର୍ଡନ ହେଇଯାଏ। ଇନର କର୍ଡନରେ ଆମର ଜେନେରାଲି ଷ୍ଟେଟ୍ ପୁଲିସ ଫୋର୍ସ ଥାନ୍ତି, ଆଉଟର କର୍ଡନକୁ ଆମେ ରାପିଡ୍ ଆକ୍ସନ୍ ଫୋର୍ସ ଯେଉଁ ଆସୁଛନ୍ତି ସେମାନଙ୍କ ଦାୟିତ୍ୱରେ ଥାଏ ଏବଂ ସେଟାକୁ ଟଣା ହେଇଥାଏ। ପ୍ରତ୍ୟେକ ରଥର ବୈଷୟିକ ଟିମ୍ ଆମର ଥାନ୍ତି ଡେଜିଗ୍ନେଟେଡ୍ ଏବଂ ରୋପ୍ ଇନଚାର୍ଜ ଅଛନ୍ତି, କର୍ଡନ ଇନଚାର୍ଜ ଅଛନ୍ତି, ଆଉଟର କର୍ଡନ, ଇନର କର୍ଡନ। ପୁଲିସ ପ୍ରଶାସନ ପକ୍ଷରୁ ଆମର ଏମର୍ଜେନ୍ସି ରେସ୍ପନ୍ସ କରିବା ପାଇଁ ମଧ୍ୟ ଇନକେସ୍ ସଡନଲି କ୍ରାଉଡ୍ ସର୍ଜ କରିଯାଆନ୍ତି ୟା ଡିଭୋଟି ମାନେ ବହୁତ ଜୋରରେ ଆସିଯାଆନ୍ତି, 30 ଲୋକେସନ୍ ଅଛନ୍ତି ଆମେ ଯେଉଁଠିକି ଆମର ଏମର୍ଜେନ୍ସି ରେସ୍ପନ୍ସ ଟିମ୍ ଅଛନ୍ତି। କ୍ରାଉଡ୍ ତାଙ୍କୁ ସେପଟେ ନେଇକି ଡେଜିଗ୍ନେଟେଡ୍ ଲୋକେସନରେ ଆମେ ହ୍ୟାଣ୍ଡେଲ୍ କରିବା ପାଇଁ ବ୍ୟବସ୍ଥା କରିଛୁ।
ଅଧିକା ଲୋକ ଆସିବାର ଆଶା ଅଛି, ତେଣୁ ଆମେ ସେଥିପାଇଁ ଟିକେ ଫୁଲ ପ୍ରୁଫ୍ ଆରେଞ୍ଜମେଣ୍ଟ କରିଛୁ। ଏଥର ସରକାର ବି ଆମକୁ ଦାୟିତ୍ୱ ଦେଇଛନ୍ତି ଯେ ଯେମିତି ଭକ୍ତମାନେ ସୁରୁଖୁରୁରେ ଆସି ତାଙ୍କର ଦର୍ଶନ କରିକି ମହାପ୍ରଭୁଙ୍କୁ ଯିବେ। ତ ସେଥିପାଇଁ କର୍ଡନ ଦାୟିତ୍ୱରେ ମୁଁ ଅଛି ଏବଂ କ୍ରାଉଡ ଦାୟିତ୍ୱରେ ଆମର ଜଣେ ସିନିୟର ଆଇଜି ଅଛନ୍ତି। ତେଣୁ ଆମେ ମନ୍ଦିର, କର୍ଡନ ଏବଂ କ୍ରାଉଡ ମିଶିକି ଆମେ ଏଥର ଭାବୁଛୁ ରଥଯାତ୍ରାକୁ ମହାପ୍ରଭୁଙ୍କ ଦୟାରୁ ସୁରୁଖୁରୁରେ ସମ୍ପନ୍ନ କରିବୁ।
ଏହି ସୁରକ୍ଷା ବ୍ୟବସ୍ଥାରେ 13,000ରୁ ଅଧିକ ପୋଲିସ କର୍ମଚାରୀ ସାମିଲ ହୋଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।